ଆପଣ ଆଗରୁ ଦେଖିଥିବେ, କାମ କଲେ ଲୋକଙ୍କ ଖାତାକୁ ଆସେ ସରକାରୀ ଟଙ୍କା। ହେଲେ ଆଜି କିନ୍ତୁ ଦେଖନ୍ତୁ, ବିନା କାମରେ ଲୋକଙ୍କ ଖାତାକୁ ଟଙ୍କା ଆସୁଛି। ପୁଣି କମିଶନ ଦେଇ ଦଲାଲ ଉଠାଇ ନେଇଯାଉଛନ୍ତି ଟଙ୍କା। ପୁଣି ଦିନେ ନୁହେଁ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଶହ ଶହ ଲୋକଙ୍କ ଖାତାକୁ ଆସୁଛି ଟଙ୍କା। ଏଭଳି ବିଚିତ୍ର ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଦୁର୍ଗା ପ୍ରସାଦର ଗାଁର ଲୋକେ। ପୁଣି କାଜୁ ଗଛ ଲଗା ନାମରେ କ୍ରମାଗତ ଭାବେ ଲୋକଙ୍କ ଖାତାକୁ ଟଙ୍କା ଆସୁଥିବା ଅଭିଯୋଗ ହୋଇଛି। ଭଞ୍ଜନଗର ବ୍ଲକ ଦଦରାଲୁଣ୍ଡା ଗ୍ରାମ ପଞ୍ଚାୟତର ଦୁର୍ଗାପ୍ରସାଦ ଗ୍ରାମରୁ ଆସିଛି ଏକ ବିଚିତ୍ର ଅଭିଯୋଗ। ଆଉ ଗ୍ରାମର ଶତାଧିକ ମହିଳା ପୁରୁଷଙ୍କ ବ୍ୟାଙ୍କ ଖାତାକୁ ଆସୁଛି କ୍ରମାଗତ ଭାବେ ସରକାରୀ ଟଙ୍କା। କାହା ଖାତାକୁ 1300 ଟଙ୍କା ତ ଆଉ କାହା ଖାତାକୁ ଆସୁଛି 2000 ଟଙ୍କା। ପୁଣି ଦିନେ ନୁହେଁ କି ଓଳିଏ ନୁହେଁ, ଗଲା 5 ବର୍ଷ ହେବ କ୍ରମାଗତ ଭାବେ ଆସୁଛି ଟଙ୍କା। କିଏ ଚା ଦୋକାନ କରିଛି ତ ଆଉ କିଏ ହୋଟେଲରେ କାମ କରି ପରିବାର ଚଳାଉଛି। ତଥାପି କାମ କରୁଥିବା ନେଇ ଆସୁଛି ଟଙ୍କା। ହେଲେ କି ଟଙ୍କା କଣ ବୁଝୁ ବୁଝୁ ଉଦ୍ୟାନ ବିଭାଗର ଏଇ ଟଙ୍କା ବୋଲି ଜାଣିବାକୁ ପାଇଛନ୍ତି ଲୋକେ। ଉଦ୍ୟାନ ବିଭାଗର ଏନ୍ଆରଜିଏସ୍ ଯୋଜନାରେ କାଜୁ ଗଛ ଲଗା ନାମରେ ଲୋକଙ୍କ ଖାତା ଓ ଜବ୍ କାର୍ଡକୁ ବ୍ୟବହାର କରାଯାଇ ଏଭଳି ଟଙ୍କା ଛଡ଼ାଯାଇଥାଏ। ପୁଣି ଟଙ୍କା ପଡୁ ପଡୁ ଦଲାଲ ଘରେ ପହଞ୍ଚି 100 200 କମିଶନ ଦେଇ ଟଙ୍କା ନେଇ ଚାଲି ଯାଇଥାଏ। ଏକଥା ଆମେ କହୁନୁ, ଓ ଟଙ୍କା ପାଇଥିବା ବ୍ୟକ୍ତିମାନେ ଆଣିଛନ୍ତି ଏଭଳି ସଙ୍ଗୀନ ଅଭିଯୋଗ।
ମୁଁ ଚା ଦୋକାନଟେ କରିକିରି ମୋ ପରିବାର ଚଳାଏ। ପଇସା କେତେ ଦିନ ଥରେ ମୋ ପାଖକୁ ଆସୁଛି। ଏବେ 5ରେ ମଧ୍ୟ 1320 ଟଙ୍କା ଆସିଥିଲା ମୋ ପାଖକୁ। ହର୍ଟିକଲଚର ଡିପାର୍ଟମେଣ୍ଟ ଆଜ୍ଞା। ନାଇଁ ଆଜ୍ଞା, ଆମେ କାହିଁକି କାମ କରୁଛୁ? ଆମେ ତ ଚା ଦୋକାନ କରିକିରି ପେଟ ପୋଷୁଛୁ ଆଜ୍ଞା, ଆମ ପରିବାର ଚଳାଉଛୁ। ମୁଁ ଟୋଟାଲି କାମକୁ ଯାଇନି। ପଇସା ଆସୁଛି, ପଇସା ଆସିଲେ ତାଙ୍କେ ଜବରଦସ୍ତି ପଇସା ଧରିକି ଯାଉଛନ୍ତି। 300 ଟଙ୍କା କମିଶନ ଦେଇ ଦେଉଛନ୍ତି, ଆଉ ବଳା ଯାହା ପଇସା ନେଇ ଯାଉଛନ୍ତି। ମୁଁ 3-4 ଥର ଦେଲି ଆଜ୍ଞା ପଇସା, ତାପରେ ଏବେ ଆଉ ପଇସା ଦଉନି।
ଖାଲି ସେତିକି ନୁହେଁ, ବିନା କାଜୁ ଗଛ କାମରେ ଏହି ଘୋଟଲା ବର୍ଷ ବର୍ଷ ଧରି ଚାଲିଥିବା ଏଠାକାର ଲୋକମାନେ ଅଭିଯୋଗ କରିଛନ୍ତି। ଆଉ ଗଲା ବର୍ଷ ହେବ ଏମିତି ଲୋକଙ୍କୁ ଶ୍ରମିକ ଦର୍ଶାଇ ସରକାରୀ ଧନକୁ ହରିଲୁଟ କରୁଥିବା ଅଭିଯୋଗ ହୋଇଛି। ଏମିତିକି ନିକଟରେ ମଧ୍ୟ କିଛି ଲୋକଙ୍କ ଖାତାକୁ ପଇସା ଆସିଥିବା ଜଣାପଡ଼ିଥିବା ବେଳେ ଟଙ୍କା ପଡୁ ପଡୁ ଦଲାଲ ବିଭିନ୍ନ ଧମକ ଚମକ ଦେଇ ଟଙ୍କା ନେଇ ଚାଲିଯାଉଥିବାର ଅଭିଯୋଗ ହୋଇଛି।
ସେଠିକି ତା ପାଖରୁ ସେ କେମିତି କରି ଛାଡ଼ୁଛି ହର୍ଟିକଲଚର ବୋଲିକି। ସେ ପ୍ରାୟ ମାସକୁ ପ୍ରାୟ ଥର ଏମିତି 3000, 4000, 3000, 2000 ଏମିତି ଆସୁଥାଉଛି। ଆଉ ସେ ପଇସା ଆସିଲେ ଆସିକି କହିଲେ ଆମେ ଉଠେଇକି ଦଉଛୁ। ଗାଡ଼ି ଗାଲି ଫନ୍ଦନ ନେଇକି ଯାଉଥିଲା। ଆଉ ଗାଡ଼ି ଭଡ଼ାଟା 200 ଟଙ୍କା, ନହେଲେ ତ ଏମିତି 250 ଦେଉଥିଲା। ଆଉ ସେ କି କାମ, ଆମେ କାମକୁ ବାକି ଆଉ କିଛି ଯାଇନୁ, କେଉଁ କାମକୁ ମଧ୍ୟ ଯାଇନୁ। କୋଉ ଥର ମାସକୁ ଆସିବାର, କୋଉ ଥର 4-3 ମାସକୁ ଥରେ, 2 ମାସକୁ ଥରେ ଆସିବାର। ହଁ, ହର୍ଟିକଲଚର କାମ ଆଣିଥିଲୁ ବୋଲି କହିବାର। ଆଉ କାମ ନହେଲେ ତ ଆମର ବିଲ୍ ଟଙ୍କା ଥିଲା, ପେଣ୍ଡିଂ ଥିଲା, ସେଇ ଟଙ୍କା ବୋଲିକି କହିବାର। ଆଉ କିନ୍ତୁ ଆମେ କାମକୁ ଯାଇନୁ। ଗାଁ ସାରା ଲୋକ ଆଜ୍ଞା, ଆମର ବୋଲିକି ଆଜ୍ଞା ନାହିଁ, ଗାଁ ସାରା ଲୋକ।
ତେବେ ସେ ଯାହା ହେଉ, ଏ ଘଟଣାର ଖୋଲତାଡ଼ କଲେ ଏ ବିଚିତ୍ର ଦୁର୍ନୀତିର ଅସଲ କଥା ଲୋକଲୋଚନକୁ ଆସିପାରନ୍ତା। ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।